ଆଜିଠୁ ଅଧିକ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। ରାଜ୍ୟରେ ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଅଛି। କୋରାପୁଟ ଏବଂ ମାଲକାନଗିରିରେ ଅଳ୍ପ ବର୍ଷା ହେବ, ଅନ୍ୟ ସ୍ଥାନରେ ପାଗ ଶୁଖିଲା ରହିବ। ଏଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଣିକି ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସବୁ ସ୍ଥାନରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିଛି ତାପମାତ୍ରା।
5 दिन के लिए जो फोरकास्ट है, इसमें अगला 24 घंटा में कोरापुट, मालकानगिरी डिस्ट्रिक्ट में एक दो जगह में हल्का से मध्यम बारिश हो सकता है। टेम्परेचर जो है अभी नॉर्थ इंटीरियर व नॉर्थ उड़ीसा का डिस्ट्रिक्ट्स में अगला 2-3 दिन में 2 to 3 degree और भी फॉल करने का चांसेस है। साउथ उड़ीसा में अगला 3-4 दिन में 3 to 4 degree fall करने का चांसेस है, स्पेशली साउथ इंटीरियर में।